ଭଦ୍ରକ ଜିଲ୍ଲା ବନଛକ ନିକଟ ସ୍ଥାନୀୟ ଓରିଅନ ହୋଟେଲ ସଭାଗୃହରେ ଭଦ୍ରକ ଜିଲ୍ଲା କଂଗ୍ରେସ ଦଳ ତରଫରୁ ଭଦ୍ରକ ଜିଲ୍ଲା ସହିତ ପଡ଼ୋଶୀ ଜିଲ୍ଲାର ସମସ୍ତ ବିଧାନସଭା ପ୍ରାର୍ଥୀ ସହିତ ଲୋକସଭା ପ୍ରାର୍ଥୀ ଏବଂ କଂଗ୍ରେସ ଦଳର କର୍ମୀମାନଙ୍କୁ ନେଇ ଆଗାମୀ ନିର୍ବାଚନ ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦଳର ପୂର୍ବତନ ପିସିସି ସଭାପତି ତଥା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ, ଭଦ୍ରକ ନିର୍ବାଚନୀ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅସିତ ପଟ୍ଟନାୟକ, ବାସୁଦେବପୁର ବିଧାୟକ ପ୍ରାର୍ଥୀ ଅଶୋକ ଦାସ, ଧାମନଗର ବିଧାୟକ ପ୍ରାର୍ଥୀ ରଞ୍ଜନ କୁମାର ବେହେରା, ସୋର ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା, ସିମୁଳିଆ ବିଧାୟକ ପ୍ରାର୍ଥୀ ସୁବ୍ରତ ଧଡ଼ାଙ୍କ ସହିତ ଭଦ୍ରକ ନିର୍ବାଚନ ମଣ୍ଡଳୀର ଲୋକସଭା ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀଙ୍କ ସହିତ ଭଦ୍ରକ ଜିଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ନେତା ଏବଂ କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି।
ଭଦ୍ରକ ଜିଲ୍ଲା ଏବଂ ଭଦ୍ରକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଯେଉଁମାନେ ପ୍ରାର୍ଥୀ ହେଇଛି, ତାଙ୍କୁ ଆପଣମାନଙ୍କ ପାଇଁ ପରିଚିତ କରିବା, ପ୍ରେସ୍ ଆଗରେ ପରିଚିତ କରିବା। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଆମେ ଆଜି ବିରୋଧୀ ଭାଇମାନଙ୍କୁ, ଯିଏ ସରକାରରେ ଅଛନ୍ତି, ଆମର ଯିଏ ବିରୋଧୀ, ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛେ ଯେ ଇଏ 25 ବର୍ଷ ଭିତରେ ତାଙ୍କର ଭଦ୍ରକ ଜିଲ୍ଲା ପ୍ରତି ଅବଦାନ କ'ଣ? ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, କଂଗ୍ରେସ ଲୋକ ହିସାବରେ, କଂଗ୍ରେସ ସରକାର ଥିଲାବେଳେ ଭଦ୍ରକକୁ ଯେଉଁ ଗୁରୁତ୍ୱ ଦିଆଯାଉଥିଲା, ରାଜନୈତିକ ଗୁରୁତ୍ୱ ଦିଆଯାଉଥିଲା ବା ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ଗୁରୁତ୍ୱ ଦିଆଯାଉଥିଲା, ଉଦାହରଣ ସ୍ୱରୂପ ଏଠି ଇଞ୍ଜିନିୟରିଂ କଲେଜ କରାହେଇଛି, ଏଠି ବନ୍ତ ଏବଂ ଭଣ୍ଡାରୀ ପୋଖରୀକୁ ସମ୍ପୂର୍ଣ୍ଣ ରୂପେ ଜଳସେଚନ କରାହେଇଛି, 60,000 ଏକରରେ ଜମିରେ ଜଳସେଚନ କରାହେଇଛି। ମୁଁ ସେତେବେଳେ ଇରିଗେସନ୍ ମିନିଷ୍ଟର ଥିଲି। ଏଠି ବନ୍ଦର, ବୃହତ ବନ୍ଦର ତିଆରି କରାହେଇଛି, ଏଠି ଫାକର ଭଳିଆ ଇଣ୍ଡଷ୍ଟ୍ରି କରାହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ 25 ବର୍ଷ ଧରି ଯେଉଁମାନେ ଏମ୍ଏଲ୍ଏ ହେଲେ, ମନ୍ତ୍ରୀ ବା ଏମ୍ପି ହେଲେ, ତାଙ୍କର ଅବଦାନ ଭଦ୍ରକ ପ୍ରତି କ'ଣ ଅଛି? ଭଦ୍ରକ ଜିଲ୍ଲା ହେଉଛି ଓଡ଼ିଶାର ଗୋଟିଏ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଏ ଜିଲ୍ଲାକୁ ଉପେକ୍ଷିତ କରାହେଇଛି, ଅଣଦେଖା କରାହେଇଛି, ଅବହେଳା କରାଯାଇଛି। ଏବଂ ଆପଣମାନଙ୍କ ମାଧ୍ୟମରେ ଭଦ୍ରକବାସୀଙ୍କୁ ଆମେ ଅନୁରୋଧ କରିବାକୁ ଚାହୁଁ ଯେ ଏଇ ଯେଉଁ ଅନ୍ୟାୟ 25 ବର୍ଷ ଧରି ଭଦ୍ରକ ଜିଲ୍ଲା ପ୍ରତି ହେଇଛି, ତାର ଉତ୍ତର ଆସନ୍ତା ନିର୍ବାଚନରେ ସେମାନେ ଦେବେ। ସେଇଥିପାଇଁ ଆପଣମାନଙ୍କୁ ଆଜି ଡକା ହେଇଥିଲା। ଇଏ ସଂକ୍ଷେପରେ କଥା ତ କହିଲେ, ଶିକ୍ଷା କଥା କହିଲେ କେତେ ଦୂର ହେବ, ସ୍ୱାସ୍ଥ୍ୟ କଥା କହିଲେ କେତେ ଦୂର ହେବ, ଦୁର୍ନୀତି ଭ୍ରଷ୍ଟାଚାର କଥା କହିଲେ ବହୁତ ସମୟ ନେବ। କିନ୍ତୁ ମୁଖ୍ୟତଃ ଭଦ୍ରକ ଜିଲ୍ଲାକୁ ଅବହେଳିତ ଅବସ୍ଥାରେ ଇଏ ସରକାର 25 ବର୍ଷ ହେଲା ଦେଖାହେଇଛି, ତାକୁ ପୁନର୍ବାର ବରଦାସ୍ତ କରାଯିବା ଉଚିତ ନୁହଁ ଏବଂ ସେଥିପାଇଁ ଆପଣମାନଙ୍କର ସହାୟତା ଆମେ ଅନୁରୋଧ କରୁଛୁ।
ସାର୍, ବିଭିନ୍ନ ସମୟରେ କଂଗ୍ରେସ ତ ଏସବୁ ପ୍ରସଙ୍ଗକୁ ନେଇ 5 ବର୍ଷ ଧରି ଆନ୍ଦୋଳନ କରୁଛି। ଆପଣ ଲୋକମାନେ ଜାଗରଣ ହେଇଛନ୍ତି ଯେ ଆପଣ ବିଭିନ୍ନ ଜାଗାରେ ଯେଉଁ ସଭା କରୁଛନ୍ତି, ଲୋକମାନେ ଜାଗରଣ ହେଇଛନ୍ତି, ଇଲେକ୍ସନ ତାର ଉତ୍ତର ଦେବେ?
ଲୋକମାନେ ତ ଉତ୍ତର ଦେବେ, କିନ୍ତୁ ଲୋକମାନଙ୍କ ପାଖରେ ସେ ଖବରଟି ପହଞ୍ଚେଇବ କିଏ? ଆପଣମାନଙ୍କର କର୍ତ୍ତବ୍ୟ ନା ଆମ କର୍ତ୍ତବ୍ୟ ତ ଆମେ କରିବୁ, କିନ୍ତୁ ଗଣମାଧ୍ୟମର ବି କର୍ତ୍ତବ୍ୟ ରହିଛି। ସେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ପେପର ମିଡ଼ିଆ ହେଉ, ଆପଣ ଯଦି ଭଦ୍ରକ ପ୍ରତି ଶ୍ରଦ୍ଧା ଅଛି ଏବଂ ଏ ମାଟି ପ୍ରତି ଶ୍ରଦ୍ଧା ଅଛି, ଦୟାକରି ସତ୍ୟ କଥା ପରିବେଷଣ କରି ଭଦ୍ରକକୁ କିପରି ଭାବରେ 25 ବର୍ଷ ହେଲା ଅବହେଳିତ କରାଯାଇଛି, ସେଇଟା ଲୋକଲୋଚନକୁ ଆଣନ୍ତୁ।
ପ୍ରତିନିଧିମାନେ ତାଙ୍କର କର୍ତ୍ତବ୍ୟ କରିନାହାନ୍ତି। ଅନ୍ୟ ଆଡ଼େ ବିକାଶ ହେଉଥିଲା ବେଳେ ଭଦ୍ରକକୁ ସମ୍ପୂର୍ଣ୍ଣ ଅବହେଳିତ କରାଯାଇଛି, ଯେଉଁ କଥା ଆପଣମାନଙ୍କୁ କୁହାଯାଇଛି। ଶିଳ୍ପ କ୍ଷେତ୍ରରେ କୁହନ୍ତୁ, ଯୁବକମାନଙ୍କ ନିଯୁକ୍ତି କ୍ଷେତ୍ରରେ କୁହନ୍ତୁ, ଆଉ ଚାଷୀମାନଙ୍କର ଅଭାବୀ ବିକ୍ରି କଥା କୁହନ୍ତୁ, ମେଡ଼ିକାଲ କଲେଜ ମେଡ଼ିକାଲ କଥା କୁହନ୍ତୁ, ଭଦ୍ରକ ମହାବିଦ୍ୟାଳୟ କଥା କୁହନ୍ତୁ, ଆଜି ଧାମରା ବନ୍ଦର କଥା କୁହନ୍ତୁ, ତାଙ୍କର ପ୍ରସ୍ତାବିତ ବର୍ତ୍ତମାନ ଚୂଡ଼ାମଣି ବନ୍ଦର ତା ସେ ଅବସ୍ଥା ବିଷୟରେ କୁହନ୍ତୁ ବା କୋଷ୍ଟ କେନାଲର ଉନ୍ନତିକରଣ କରି ନେଭିଗେସନ କଥା କୁହନ୍ତୁ, କମ୍ୟୁନିକେସନ କଥା କୁହନ୍ତୁ ଏବଂ ବୈତରଣୀର ଲେଫ୍ଟ ବନ୍ଧ ଲେଫ୍ଟକୁ ନିଚ କରିକି, ଏସ୍କେପ୍ କରିକି ଭଦ୍ରକ ଜିଲ୍ଲାର ଲୋକମାନଙ୍କୁ ବନ୍ୟାରେ ତାଡ଼ନା ଦେବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ଏଇଟା ଗୋଟେ ସରକାରଙ୍କ ଇଚ୍ଛାଗତ ପ୍ରଚେଷ୍ଟା। ସେଥିରେ ଭଣ୍ଡାରୀପୋଖରୀ, ଆପଣଙ୍କର ଧାମନଗର, ତିହିଡ଼ି, ଚାନ୍ଦବାଲି ସବୁ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀମାନେ। ଏଇଭଳି ବହୁ ସମସ୍ୟା ଅଛି ଭଦ୍ରକରେ, ଯେଉଁଟାକି ସାମାନ୍ୟତମ।
ସ୍ୱାସ୍ଥ୍ୟ କଥା କୁହନ୍ତୁ ଆରମ୍ଭ କରି ସବୁ କ୍ଷେତ୍ର ସବୁ ଥାଇକି ଆଉ ସାଳନ୍ଦୀ ସଂସ୍କାର ଯୋଜନା ଆପଣମାନେ କରାଗଲା, ପ୍ରକୃତ ସଂସ୍କାର ହେଇନାହିଁ ଏବଂ ଭଦ୍ରକ ସହରର ବିକାଶ ବି କରାଗଲା ନାହିଁ। ଏସବୁ କରିବା ପାଇଁ ଇଏ ଦଳ, କଂଗ୍ରେସ ଦଳ, କଂଗ୍ରେସର ସମସ୍ତ ପ୍ରାର୍ଥୀ, ନେତୃବୃନ୍ଦ, ପ୍ରତିନିଧି ସମସ୍ତେ ପ୍ରତିଜ୍ଞାବଦ୍ଧ, ସଂକଳ୍ପବଦ୍ଧ। ଆମେ ଆମର ଯେଉଁ ଗ୍ୟାରେଣ୍ଟି ପ୍ରଦେଶ କଂଗ୍ରେସ କମିଟି ତରଫରୁ ହେଇଛି, 10ଟି ଗ୍ୟାରେଣ୍ଟି ଲୋକମାନଙ୍କ ପହଞ୍ଚେଇବୁ। ସେଥିପାଇଁ ଆମର ସବୁ ପ୍ରତିନିଧି ଆମେ ବନ୍ଧା ରହିଲୁ, ତାକୁ ପୁରା ସମ୍ପୂର୍ଣ୍ଣ କରିବୁ ଏବଂ ଦେଶର ସମ୍ପୂର୍ଣ୍ଣ ସମ୍ବିଧାନକୁ ରକ୍ଷା କରିବା, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ ଆମର ଯେଉଁ ନ୍ୟାୟ ଆଉ 25ଟି ସଂକଳ୍ପ ଅଛି, ତାକୁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଲୋକ କେନ୍ଦ୍ରରେ ମୋଦିକି ହଟେଇବେ, ଏଠି ନବୀନକି ହଟେଇବେ, ପୁଣି ଥରେ କଂଗ୍ରେସ ଆଣିବେ, ସରକାରକୁ ଆଣିବେ, ଇଣ୍ଡିଆ ମେଣ୍ଟକୁ ଆଣିବେ। ଏଇ ବିଶ୍ୱାସ ରଖି ଆମେ ଆପଣମାନଙ୍କୁ ଆଜି ଏଠି ଡାକିଥିଲୁ ପ୍ରେସ୍। ଆପଣମାନେ ଆସିଥିବାରୁ ଧନ୍ୟବାଦ। ଆପଣ ୟାକୁ ଠିକ୍ ଭାବରେ ପହଞ୍ଚେଇଲେ ମୋର ବିଶ୍ୱାସ ଲୋକ ବିଶ୍ୱାସ ନେବେ। ବିଶ୍ୱାସ ଲୋକ ଜାଣି ସାରିଲେଣି, ପରିବର୍ତ୍ତନ କରିବେ। ପରିବର୍ତ୍ତନ ହିଁ ଏକମାତ୍ର ରାସ୍ତା। ଏଥର କଂଗ୍ରେସ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।